ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଏବେ ଚାଲିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଗୁରୁବାର ପ୍ରାର୍ଥୀପତ୍ର ଦାଖଲର ଚତୁର୍ଥ ଦିବସରେ ଉପଜିଲ୍ଲାପାଳଙ୍କ ନିକଟରେ ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେପି ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ। 2019 ନିର୍ବାଚନରେ ବିଜେପିରୁ ପ୍ରତିଦ୍ୱନ୍ଦିତା କରି ପୁରୀ ଆସନରୁ ନିର୍ବାଚିତ ହୋଇଥିବା ଶ୍ରୀ ଷଡ଼ଙ୍ଗୀ ଏକ ବିଶାଳ ଶୋଭାଯାତ୍ରାରେ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଗୁଣ୍ଡିଚା ମନ୍ଦିର ନିକଟରୁ ବାହାରିଥିଲା ଏହି ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପୁରୀ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ର, ଇଞ୍ଜିନିୟର ସୂର୍ଯ୍ୟ ରଥ ଓ ଦଳର ଅନ୍ୟ ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ବିଜେପିର ଏହି ଶୋଭାଯାତ୍ରା ବଡ଼ଦାଣ୍ଡ, ସିଂହଦ୍ୱାର ଓ କଚେରୀ ରୋଡ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଶ୍ରୀ ଷଡ଼ଙ୍ଗୀ ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ
हर घर में बस एक ही नारा, एक ही नारा गूंजेगा, भारत का बच्चा बच्चा क्या बोलेगा? जय जय श्री राम बोलेगा। भारत का बच्चा बच्चा जय जय श्री राम बोलेगा।
ମୋଦିଙ୍କର ଏ ରାଷ୍ଟ୍ରନୀତି କଳା କୌଶଳୀ ମହାଶକ୍ତି ଧର୍ମେନ୍ଦ୍ର।
ବହୁତ ଖୁସି, ଆମର କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି। ଦେଖିଥିବେ ଆଜି ଆପଣମାନେ ପୁରୀରେ କିଭଳି ଭାବରେ ଯୁବକମାନେ, ଛାତ୍ରମାନେ, ମହିଳାମାନେ, ସେବାୟତ ବନ୍ଧୁମାନେ, ଆମର ସଦରରୁ ଆସିଥିବା ଚାଷୀ ଭାଇମାନେ, ମହିଳାମାନେ, ବିଶେଷ କରି ବ୍ୟବସାୟୀ ବନ୍ଧୁମାନେ, ଉଠା ଦୋକାନୀ ବନ୍ଧୁମାନେ, ମତ୍ସ୍ୟଜୀବୀ ଭାଇମାନେ, ସବୁ ଜାତି, ସବୁ ବର୍ଗ, ସବୁ ଧର୍ମର ଲୋକମାନେ ପୁରା ଉତ୍ସାହିତ ହେଇକରି ମୋ ସାଙ୍ଗରେ ଆଶୀର୍ବାଦ କରିବାକୁ ଆସିଥିଲେ। ପ୍ରଭୁଙ୍କ ଆଶୀର୍ବାଦ ମୁଁ ସକାଳୁ ନେଇଯାଇଥିଲି। ଜଗନ୍ନାଥ ଆଜି ପୁରା ଖୁସି ଥିଲେ, ପ୍ରଭୁ ଆଶୀର୍ବାଦ ଦେଇଦେଇଛନ୍ତି। ନିର୍ବାଚନ ନିଶ୍ଚିତ ଭାବରେ ବହୁତ ଭୋଟରେ ବିଜୟ ହେବି, ଏଇ ଆଶା ମୋର ଅଛି। କାହିଁକି ନା ମୁଁ ପ୍ରତ୍ୟେକ ଦିନ ଜନସେବାରେ ଅଛି ଆଉ ଜନସେବା ହେଲା ମୋର ଧର୍ମ। ପ୍ରଚାର ଯେଉଁମାନେ ନୂଆ ଲୋକ ଆସିଛନ୍ତି, ସେମାନେ ତାଙ୍କ ପ୍ରଚାର କେମିତି କରିବେ ଜାଣୁଥିବେ, କିନ୍ତୁ ଆମେ ତ ସବୁଦିନ ଲୋକଙ୍କ ସାଙ୍ଗରେ ଅଛୁ। ପ୍ରତ୍ୟେକ ଦିନ ଆମ ଲାଇଫର ବୋଧେ 40 ବର୍ଷ ହେଇଗଲା ଜନତାଙ୍କ ପବ୍ଲିକଙ୍କ ସାଙ୍ଗରେ, ମୋ ଭୋଟର ଭାଇମାନଙ୍କ ସାଙ୍ଗରେ ମୋ ପରିବାର ଭଳିଆ ଚଳେ। ଆଉ ପ୍ରତ୍ୟେକ ଗରିବ ଲୋକ ମୁହଁରେ ହସ ଫୁଟେଇବାକୁ ମୁଁ ଏଇଟା ମୋତେ ପିଲାବେଳୁ ମୋର ଏଇଟା ଆଦତ। କିନ୍ତୁ ମୁଁ ପଛେ ଦୁଃଖ କଷ୍ଟ ଟିକେ ପାଇଯାଏ, ମୋ କର୍ମୀମାନେ ଟିକେ ହସୁଥାନ୍ତି।
ପକ୍ଷରୁ ପୁରୀ ସଦର ନିର୍ବାଚନ ମଣ୍ଡଳୀ ପାଇଁ ଆମର ପ୍ରାର୍ଥୀ ହୋଇଛନ୍ତି ଜୟନ୍ତ କୁମାର ଷଡ଼ଙ୍ଗୀ, ଯିଏକି ତାଙ୍କର ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଛନ୍ତି। ଏବଂ ମୁଁ ଦେଖିଲି, ଆଜି ଯାହା ଦେଖିଲି, ପୁରୀ ସହର ଏବଂ ସଦର ସବୁଆଡ଼ୁ ତାଙ୍କୁ ସ୍ୱତଃ ସମର୍ଥନ ମିଳିଛି, ଅଭୂତପୂର୍ବ ସମର୍ଥନ ମିଳିଛି। ଆଜି ଯାହା ଆମେ ଦେଖିଲେ, ଆଜି ଆମେ ପ୍ରାୟ 5 ଘଣ୍ଟା ଲାଗିଲା ତାଙ୍କୁ ରାଲି ଲାଗିଲା, ଯେଉଁଟାକି ମାନେ ଏଠୁ ଗୁଣ୍ଡିଚା ମନ୍ଦିର ଆସି ପହଞ୍ଚିବା ପାଇଁ। ଆଉ ବହୁତ ଅନେକ ସମର୍ଥନ ରହିଛି। ମୁଁ ଆଶା କରୁଛି ତାଙ୍କର ଜୟଯାତ୍ରା ସୁନିଶ୍ଚିତ। 20,000ରୁ ଉର୍ଦ୍ଧ୍ୱ ଜନତା ନିଶ୍ଚିତ ଭାବରେ ଆସି ଅଛନ୍ତି, ଯାହା ଜଣାପଡ଼ୁଛି ସ୍ୱତଃ ସମର୍ଥନ। ଆମେ ଜାଣିପାରୁନୁ ଏତେ ଲୋକ କେଉଁଠୁ ଆସିଲେ।
ବହୁତ ଅନେକ ଉତ୍ସାହ ରହିଛି ଏବଂ ମୁଁ ଭାବୁଛି ଏ ଆଜିର ଯେଉଁ ଉତ୍ସାହ ରହିଛି, ଏହା ନିଶ୍ଚିତ ଭାବରେ ଭୋଟରେ ପରିଣତ ହେବ, ନିଶ୍ଚିତ ଭାବରେ ଚାଲିବ। ଓଡ଼ିଶାର ମୋଦିଙ୍କର ଯେଉଁ ବିକାଶ ଯାତ୍ରା ଅଛି, ଓଡ଼ିଶାର ମଧ୍ୟ ସରକାର ପରିବର୍ତ୍ତନ ନିଶ୍ଚିତ ହେବ। 24 ବର୍ଷ ପରେ ଯେଉଁ ସରକାର, ଯେଉଁ ସ୍ଥାଣୁ ସରକାର ରହିଛି, ନିଶ୍ଚିତ ପରିବର୍ତ୍ତନ ହେବ ଏବଂ ଏଇଟା ଓଡ଼ିଶା ସରକାରଙ୍କ ପାଇଁ ଏଇଟା ଗୋଟେ ଚେତାବନୀ ଯେ ତାଙ୍କର ଆଉ ଏ ତାଙ୍କର ଯେଉଁ ଆଉ ମନୋପଲି ଚଳିବ ନାହିଁ। ଦେଖନ୍ତୁ, ଗତ ନିର୍ବାଚନରେ 6000 ଭୋଟରେ ସେ ଜିତିଥିଲେ। ଏଥର ନିର୍ବାଚନ ମୁଁ ଭାବୁଛି 20,000 ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ମାର୍ଜିନ୍ ରହିବ। କିନ୍ତୁ ମୁଦ୍ଦା ରହୁଛି ପୁରୀର ବିକାଶ ପାଇଁ ବିଧାୟକ ଅନେକ କାର୍ଯ୍ୟ କରିଛନ୍ତି, ଆପଣମାନେ ଜାଣିଛନ୍ତି। କେନ୍ଦ୍ରରୁ ସେ ଅନେକ ସହାୟତା ଆଣିଛନ୍ତି। ପୁରୀ ରେଲୱେ ଷ୍ଟେସନରେ ଯେଉଁ ଅତ୍ୟାଧୁନିକ ଯେଉଁ ବିଲ୍ଡିଂ କାମ ହେଉଛି ଦେଖୁଛନ୍ତି। ତାପରେ ଆପଣଙ୍କର ପୁରୀ କୋଣାର୍କ ରୋଡ଼ରେ ଆପଣଙ୍କର ଫ୍ଲାଏଓଭର, ଅନେକ କାର୍ଯ୍ୟ ଏବଂ ଜଗନ୍ନାଥ କଲେଜ, ମେଡ଼ିକାଲ କଲେଜ ଏବଂ ପୁରୀ ସହରରେ ଯାହା ବି ଆପଣଙ୍କର ବିକାଶ କାର୍ଯ୍ୟ ହୋଇଛି, ସବୁଥିରେ କେନ୍ଦ୍ରର ସହାୟତା ରହିଛି। କେନ୍ଦ୍ର ସହାୟତା ବିନା କୌଣସି କାର୍ଯ୍ୟକ୍ରମ ଏଠି ହୋଇପାରିବ ନାହିଁ।
ସେହିଭଳି ପୁରୀ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ରୂପେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅରୂପ ପଟ୍ଟନାୟକ। ବଗଲା ଧର୍ମଶାଳା ଠାରୁ ଦଳୀୟ ନେତା, କର୍ମୀ ଓ ସମର୍ଥକମାନଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ଶୋଭାଯାତ୍ରାରେ ପୁରୀ ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ପିପିଲି ବିଧାୟକ ରୁଦ୍ର ମହାରଥୀ, ସତ୍ୟବାଦୀ ଆସନର ପ୍ରାର୍ଥୀ ସଞ୍ଜୟ କୁମାର ଦାସବର୍ମା, ବିଜେଡିର ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ ଏବଂ ଦଳୀୟ ପର୍ଯ୍ୟବେକ୍ଷକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମିଲ ହୋଇଥିଲେ। ଶୋଭାଯାତ୍ରାକାରୀମାନେ ଅରୂପ ଭାଇ ଜିନ୍ଦାବାଦ ଧ୍ୱନି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲେ। ଶ୍ରୀ ପଟ୍ଟନାୟକ ଜିଲ୍ଲାପାଳଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ।
ଗୋଟେ ପୁରୀ ଜିଲ୍ଲାର ଜନ୍ମ ହେବାର ଯେଉଁ ସୌଭାଗ୍ୟ ମୋତେ ପ୍ରଭୁ ଦେଇଛନ୍ତି, ଆଉ ଶେଷ ବେଳକୁ, ପରିଣତ ବୟସରେ ଶେଷ ବେଳକୁ ଫେର ଶ୍ରୀକ୍ଷେତ୍ରକୁ ଡାକି ଆଣିଛନ୍ତି, ତା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ଉପରେ ନିର୍ଦ୍ଦେଶ ଅଛି ମୋତେ ଲାଗୁଛି। ସେ ଭାବନାଟା ସଦାବେଳେ ମୋତେ ଗୋଟେ ବିଚଳିତ କରୁଛି। ବିଚଳିତ ମାନେ ମୁଁ ଭାବୁଛି କାହିଁକି ମୋତେ ଡକା ହେଲା, ମୁଁ ତ ନଥିଲି ପୁରୀ ଜିଲ୍ଲା, ମୁଁ ତ ଭୁବନେଶ୍ୱରରେ ଇଲେକ୍ସନ୍ ଲଢ଼ିଥିଲି। ହଠାତ୍ କିନି ମୁଁ ଯେଉଁ ପୁରୀରେ ଆସିକି ମୋତେ ନିର୍ଦ୍ଦେଶ ଦିଆଗଲା, ତା ପଛରେ ପ୍ରଭୁଙ୍କର କିଛି ନା କିଛି ଗୋଟେ ତାଙ୍କ ନିର୍ଦ୍ଦେଶ ଅଛି, ତାଙ୍କର କିଛି ନା କିଛି ଗୋଟେ ମୋ ପ୍ରତି ଇଙ୍ଗିତ ଅଛି। ଆଉ ସେଇ ଯୋଗୁଁ ଆଉ ପୁରୀବାସୀଙ୍କ ପାଇଁ ମୁଁ ତ ଅନ୍ୟ କିଛି କହିପାରିବିନି। ବାକି ଯେତିକି ଜୀବନ ଅଛି ଆପଣମାନେ ପ୍ରାର୍ଥନା କରିବେ ମୁଁ ଶାରୀରିକ ଆଉ ମାନସିକ ଦୃଷ୍ଟିରୁ ଟିକେ ସକ୍ଷମ ରୁହେ, କାରଣ ଯେତିକି ଦିନ ସକ୍ଷମ ରହିବି ସେତିକି ଦିନ ସବୁ ସମୟ ମୁଁ ପୁରୀବାସୀଙ୍କ ସେବାରେ ମୁଁ ସେଟା। ଆଉ ବିଜେଡ଼ି ପ୍ରାର୍ଥୀ ଯେତେବେଳେ ହେଇକି ଲଢ଼ୁଛି, ଆମର ଯିଏ ଅଛନ୍ତି, ଆମର ଯିଏ ଲିଡ଼ର ଅଛନ୍ତି, ଆମର ଯିଏ ସବୁ ସମସ୍ତ ଉପରେ ଅଛନ୍ତି ନବୀନ ବାବୁ, ତାଙ୍କର ଯାହା ନିର୍ଦ୍ଦେଶ, ତାଙ୍କର ଯାହା ପରିକଳ୍ପନା, ତାଙ୍କର ଯାହା ଚିନ୍ତାଧାରା, ମୁଁ ସେଇ ଭାବରେ କଥା କହିବି। ଆଉ ସିଏ ଆମକୁ ଗୋଟିଏ କଥା କହିଛନ୍ତି, ମୁଁ ତ କାମ ଆଜି ବନ୍ଦ କରୁଛି ମୋ ଓଡ଼ିଶା ମୋ ପରିବାରରେ। ସେଥିରେ ନିର୍ଦ୍ଦେଶ ଥିଲା ସବୁ ଓଡ଼ିଆ ସେ ହେଉଛନ୍ତି ଗୋଟିଏ ପରିବାରର, ସିଏ ତାଙ୍କ ମୁରବୀ। ସେଥିରେ ବିଜେପି, ବିଜେଡ଼ି, କଂଗ୍ରେସ ରଖି ମାନେ ପାର୍ଟିରୁ ଉର୍ଦ୍ଧ୍ୱରେ କାମ କରୁଥିଲୁ। ଅବଶ୍ୟ ଏଇନା ନିର୍ବାଚନ, ଏଇନା ପାର୍ଟିର କ୍ୟାଣ୍ଡିଡେଟ୍ ଭାବେ କାମ କରୁଛି। ସେ ନିଜେ ଗୋଟେ ଟ୍ରାନ୍ସପାରେଣ୍ଟ ଲୋକ, ସେ ବହୁତ ସରଳ, ସିଧା ସରଳ କହିଲା ବାଲା ଆଉ କାମ କରିକି ଦେଖେଇଲା ବାଲା ଲୋକ। ଇମେଜ୍ର ଗୋଟେ ଥାଏ, ଇମେଜ୍ ଆଉ କର୍ମ ଭିତରେ ବହୁତ ଫରକ ଥାଏ। ତାଙ୍କର ସବୁ କାମ ଗୁଡ଼ା ସମସ୍ତେ ଦେଖୁଛୁ, ପରିକ୍ରମା ପ୍ରକଳ୍ପ ହେଉ, ଆପଣଙ୍କର ଏୟାରପୋର୍ଟ ହେଉ, ରାସ୍ତାଘାଟ ହେଉ ପୁରୀର। କାରଣ ମୁଁ ତ ଏଇଠି କାମ ଚାକିରି କରିଥିଲି 1976ରେ 77ରେ ଷ୍ଟେଟ୍ ବ୍ୟାଙ୍କରେ। ପୁରୀ କେମିତି ଥିଲା, ଏଇନା କେମିତି ହେଇଛି, କେତେ ବର୍ଷ ଭିତରେ ଆମେ ସବୁ ଜାଣିଛୁ।
ସେହିଭଳି ସତ୍ୟବାଦୀ ବିଧାନସଭା ଆସନରୁ ସିପିଆଇଏମ୍ଏଲ୍ର ପ୍ରାର୍ଥୀ ରୂପେ ଅଶୋକ କୁମାର ପ୍ରଧାନ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଟିକେ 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 ଟିକେ।